ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସ 15 ତାରିଖ ଠାରୁ ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଚାରୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ଘଟିବ ଏବଂ ଏ ଡିସେମ୍ବର ମାସଟି ବର୍ଷର ଶେଷ ମାସଟି ସେମାନଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ, କଷ୍ଟ, ପୀଡ଼ା, ଦାରିଦ୍ର୍ୟକୁ ମୋଚନ କରିବାର ଶକ୍ତି ରଖିବ। ଗ୍ରହମାନଙ୍କର ଶୁଭ ଫଳ ସେ ଚାରିଗୋଟି ରାଶିକୁ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ ଦିଗରୁ ସେ ଚାରିଗୋଟି ରାଶି ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଧନୁରାଶିକୁ ରବିଙ୍କର ଗୋଚର ଏବଂ ଯଦି ଆମେ ଡିସେମ୍ବର 15 ଠାରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବିଚାର କରିବା, ତେବେ ରବି ଧନୁରାଶିରେ ରହିବେ। କର୍ମାଧିପତି ଧନୁରାଶିରେ ବିରାଜମାନ କରିବା, ନିଜର ମିତ୍ର ରାଶିରେ ବିରାଜମାନ କରିବା ଏବଂ ଦେବଗୁରୁଙ୍କ ସହିତ ରବିଙ୍କର ସମ୍ପର୍କ ଏକ ମାସ ପର୍ଯ୍ୟନ୍ତ ରହିବ, ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଡିସେମ୍ବର ମାସର ଶେଷ ପର୍ଯ୍ୟନ୍ତ ଚାରି ଗୋଟି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟରେ ପ୍ରତ୍ୟେକ ଦିଗରୁ ସଫଳତା ଲେଖାଛି। ତେଣୁ ଦେବଗୁରୁ ବୃହସ୍ପତିଙ୍କ ରାଶିରେ ରବିଙ୍କର ଅବସ୍ଥିତି ଯୋଗୁଁ ପ୍ରଥମତଃ ମେଷ ରାଶି ଓ ମେଷ ଲଗ୍ନ, ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ସେମାନେ ନିଶ୍ଚିତ ଭାବରେ ଏହାର ସୌଭାଗ୍ୟ ଲାଭ କରିବେ। ଦ୍ୱିତୀୟ ସୌଭାଗ୍ୟଶାଳୀ ରାଶିଟି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ସପ୍ତମ ଭାବରେ ଏହି ଯୋଗଟି ଅନୁଷ୍ଠିତ ହେଉଛି। ତେଣୁ ଯେଉଁମାନଙ୍କର ମିଥୁନ ରାଶି, ସେମାନେ ନିଶ୍ଚିତ ଭାବରେ ଏହାର ସୌଭାଗ୍ୟ ଲାଭ କରିବେ। ତୃତୀୟ ରାଶିଟି ରବି ଏବଂ ବୃହସ୍ପତି ଦୁଇ ଜଣ ଗ୍ରହଙ୍କର ମିତ୍ର ଗ୍ରହ ମଙ୍ଗଳଙ୍କର ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟ ଭାବରେ ଏହି ଯୋଗଟି ସୃଷ୍ଟି ହେଉଛି ଏବଂ ଶେଷ ରାଶି ଓ ଚତୁର୍ଥ ରାଶିଟି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଡିସେମ୍ବର ମାସର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରୁ ସଫଳତା, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ସେମାନେ ଜୟଯୁକ୍ତ ହେବା 100% ସତ୍ୟ ଅଟେ। ଯଦି ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଅଛନ୍ତି, ଜୟଯୁକ୍ତ ହେଇପାରୁନାହାନ୍ତି, ମେଷ ରାଶି ଏବଂ ମିଥୁନ ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ଚାରିଗୋଟି ରାଶି ମଧ୍ୟରୁ କୌଣସି ଗୋଟିଏ ରାଶି ଆପଣଙ୍କର, ତେବେ ନିଶ୍ଚିତ ଭାବରେ ଆପଣ ମାଲି ମକଦ୍ଦମାରେ ଜୟଲାଭ କରିବା ସୁନିଶ୍ଚିତ ଅଟେ। ଯଦି ଆପଣଙ୍କ ଜୀବନରେ ସଦାସର୍ବଦା ବାଧା, କଳହ, କ୍ଲେଶ, ଆତ୍ମଗ୍ଲାନି ଏବଂ ପାରିବାରିକ ଅଶାନ୍ତି ଆପଣ ଭୋଗ କରୁଥାନ୍ତି, ତେବେ ଏଇ ଯେଉଁ 15 ଦିନର ସମୟ ରହିବ, ଏ 15 ଦିନ ସମୟରେ ଆପଣଙ୍କର ପ୍ରତ୍ୟେକ ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଭାବରେ କମ୍ ହେବ। ଗ୍ରହର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆୟର ମାର୍ଗ ନିଶ୍ଚିତ ଭାବରେ ଖୋଲିବ। ଯେଉଁମାନେ କୌଣସି ପ୍ରକାରର କର୍ମମୟ ଜୀବନ ମଧ୍ୟରେ ଅଛନ୍ତି, ବ୍ୟବସାୟୀ ହୁଅନ୍ତୁ କି ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଥାଆନ୍ତୁ ବା କୌଣସି କୃଷି କ୍ଷେତ୍ରରେ ଥିବା କୌଣସି କୃଷି ଭାଇ ଭଉଣୀଟି ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ, କର୍ମକ୍ଷେତ୍ର ଆପଣଙ୍କର ଯାହା ହେଇଥାଉ ନା କାହିଁକି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ନିଶ୍ଚିତ ମଜବୁତ ହେବ। ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ଆପଣଙ୍କୁ ସ୍ନେହ କରିବେ ଏବଂ ସମସ୍ତଙ୍କ ଠାରୁ ଆପଣ ଶୁଭ ଫଳ ହିଁ ପ୍ରାପ୍ତ କରିବେ। ମିତ୍ରତାରେ ବୃଦ୍ଧି ଘଟିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସମାପ୍ତ ହେବ। ବିବାଦୀୟ ସ୍ଥିତିର ସମାପ୍ତି ଘଟିବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଅର୍ଥ ପ୍ରଚୁର ମାତ୍ରାରେ ରୋଜଗାର କରିବେ। 15 ଡେଜ୍ରେ ଆପଣଙ୍କର ଅର୍ଥର ସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ନିଜ ନିଜର ଯୋଗ୍ୟତା ଅନୁପାତରେ ଏବଂ କର୍ମ ଅନୁପାତରେ ଆପଣଙ୍କର ଅର୍ଥ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ, ଉଚ୍ଚ ଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରନ୍ତି, ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ ସୌଭାଗ୍ୟ ମିଳିବ। ବିଶେଷ କରି ଏହି ଚାରିଗୋଟି ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅଦିନିଆ ବର୍ଷା ଏବଂ ଅଦିନିଆ ସୁଖ ଏବଂ ଅଦିନିଆ କର୍ମପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେବ। ଯେଉଁମାନେ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନେ କର୍ମ ପ୍ରାପ୍ତ କରିପାରୁନାହାନ୍ତି। ନୂତନ ବ୍ୟବସାୟଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ କରିପାରୁନାହାନ୍ତି। ଯଦି ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେଇଥାଏ ଏଇ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର, ତେବେ ପୁନଃ ସୁସମ୍ପର୍କ ଗଢ଼ିବାରେ ସମୟ ଆପଣଙ୍କୁ ସାଥ ଦେବ। ପିତାମାତାଙ୍କ ସହିତ ଯଦି କୌଣସି ପ୍ରକାରର ମତାନ୍ତର ମନାନ୍ତର ହେଇଥାଏ, କି ଭାତୃ ବିବାଦ ଘଟିଥାଏ, କି ମିତ୍ର ବିବାଦ ଘଟିଥାଏ, କୌଣସି ବ୍ୟକ୍ତି ସହିତ ଆପଣଙ୍କର କୌଣସି ପ୍ରକାରର ବଚସା ହେଇଥାଏ, ସମାଧାନ ନିଶ୍ଚିତ ହେବ ଏବଂ ପ୍ରତ୍ୟେକଙ୍କ ସହିତ ସୁସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।